ପୁଣି ଚମକିଲେ ପଶ୍ଚିମ ଓଡ଼ିଶା ମାଟିର ବୋହୂ। ବିବାହ ପରେ ବି ଘରର ଚାରିକାନ୍ଥ ଭିତରେ ନ ରହି ଘରୁ ପାଦ କାଢ଼ି ଆଜି ଖାଲି ତାଙ୍କ ପରିବାର ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ସେ ଗର୍ବ ଓ ଗୌରବ ସାଜିଛନ୍ତି। ତେବେ ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଲା ସହରର ଝିଅ ତଥା ରଜାମୁଣ୍ଡା ଗାଁର ବୋହୂ ରାନୁ ସାହୁ। ରାନୁ ଚଳିତ ବର୍ଷର ମିସେସ୍ ଓଡ଼ିଶାରେ ଭାଗ ନେଇ ପ୍ରଥମ ରନର୍ସ ଅପ୍ ହୋଇପାରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିଳାଙ୍କୁ ପଛରେ ପକାଇ ସେ ପ୍ରଥମ ରନର୍ସ ଅପ୍ ହୋଇପାରିଛନ୍ତି। କିଛିଦିନ ତଳେ ମିସ୍ ଓଡ଼ିଶାରେ ଅନଲାଇନରେ ଭାଗ ନେବା ପରେ ବିଭିନ୍ନ ରାଉଣ୍ଡରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଏହାପରେ ଭୁବନେଶ୍ୱରରେ ଆୟୋଜିତ ଫାଇନାଲ ରାଉଣ୍ଡରେ ରାନୁ ଗ୍ରାଣ୍ଡ ବିଜୟୀ ବିଜେତା ହୋଇ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ରାନୁଙ୍କୁ ନେଇ ଆଜି ସାରା ପଶ୍ଚିମ ଓଡ଼ିଶା ମାଟି ଗର୍ବିତ ହୋଇଥିବା ବେଳେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି।
ବହୁତ ଖୁସି ଲାଗୁଛେ, ଏତ୍କି ବଡ଼ ଗୋଟେ ପ୍ଲାଟଫର୍ମରେ ମୋତେ ସୁଯୋଗ ମିଳିଲା ବୋଲିକିନା। ଆଉ ଏଇଟା ମୁଇଁ ଦେଖିଥିଲି, ଅନଲାଇନ୍ରୁ ଦେଖିଥିଲି। ଯେହେତୁ ମୁଇଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛେ, ମୋର୍ ଭ୍ଲଗ୍ ଚ୍ୟାନେଲ୍ଟେ ବି ଅଛି, ତ ୟୁଟ୍ୟୁବ୍ରେ ଚ୍ୟାନେଲ୍ଟେ ଅଛେ, ତ ମୁଇଁ ପ୍ରାୟ ଟାଇମ୍ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିସି, ରିଲ୍ସ ବି ବନାସି। ତ ଏଇଟା ଇନଷ୍ଟାରୁ ଏକା ମୁଇଁ ଦେଖିଥିଲି। ଦେଖିଲା ପରେ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ସେମାନେ ମୋତେ ତାଙ୍କର ରୁଲ୍ ରେଗୁଲେସନ୍ କହିଥିଲେ, ମୁଇଁ ତାକେ ସବୁ ଆକ୍ସେପ୍ଟ କରିଥିଲି। ଆକ୍ସେପ୍ଟ କଲା ମୋତେ 40 ଡେଜ୍ ଟାଇମ୍ ଦେଇଥିଲେ। ସେ ଟାଇମ୍ ଭିତରେ ସବୁ ପ୍ରିପେୟାର ହେବାର୍ ଲାଗି କହିଥିଲେ। ତ 40 ଦିନ ଭିତରେ ଏତେ ସବୁ ରାଉଣ୍ଡ ଥିଲା, ସେ ସବୁ ରାଉଣ୍ଡକେ ଦେଖିବାକୁ ଗଲେ କେତେ କେତେବେଲେ କନଫିଡେଣ୍ଟ ଲେଭେଲଟା ଜିରୋ ହେଇଯାଉଥିଲା। ବାକି ଇ ସବୁରେ ମୋତେ ସପୋର୍ଟ କରିଛନ୍ ବୋଲେ ମୋର୍ ହଜବେଣ୍ଡ ବହୁତ ସପୋର୍ଟ କରିଛନ୍। ଆଉ ତାଙ୍କର ହିଁ ବେଶୀ ହାତ ରହିଛେ, ତାଙ୍କର ହିଁ ବେଶୀ ସାଥ ସପୋର୍ଟ ରହିଛେ। ସେ ଏକା ମୋତେ ଇନ୍ସପାୟାର କରିଥିଲେ ଯେ ନାଇଁ, ତମେ ଯେହେତୁ ସୋସିଆଲ ମିଡ଼ିଆରେ ଅଛ, ତ ଇ ଲାଇନ୍ରେ ଯେହେତୁ ଅଛ ବୋଲେ ତମର୍ ଲାଗି ଏଇଟା ବେଷ୍ଟ ପ୍ଲାଟଫର୍ମ ହେବା, ତମେ ଯେନ୍ତା ହେଲେ ବି ଯାଅ, ମୁଇଁ ତମକେ ନେଇକିନା ଯିମି ବୋଲିଥିଲେ। ତ ଜୁଲାଇ ମାସେ ତାଙ୍କର ଅଡ଼ିସନ୍ ହେଇଥିଲା, ଅନଲାଇନ୍ ଅଡ଼ିସନ୍ ହେଇଥିଲା। ତ ମୁଇଁ ଅନଲାଇନ୍ ଅଡ଼ିସନ୍ରେ ପାସ୍ କରିଥିଲି। ପାସ୍ କଲା ପରେ ବି ବହୁତଟେ ଟାଇମ୍ ଆସିଛେ, ଯେନ୍ ଟାଇମ୍ରେ କି ମୁଇଁ କେନ୍ତା କର୍ମି, ଫାଇନାଲ୍ ରାଉଣ୍ଡ ତକ୍, ଫାଇନାଲ୍ ରାଉଣ୍ଡକେ ଯାଇପାରମି କି ନି ବୋଲିକିନା ବହୁତଟେ ହେନ୍ତା ଟାଇମ୍ ଆସିଛେ। ବାକି ଇ ଟାଇମ୍ରେ ମୋର୍ ହଜବେଣ୍ଡ ଲାଗି ବୋଲିକିନା ସବୁ ଜିନିଷ୍ ପସିବୁଲ୍ ହେଇପାରିଲା। ଆଉ ବହୁତ ବଢ଼ିଆ welcome କଲେ ମୋର୍ ଫ୍ୟାମିଲି। ଫ୍ୟାମିଲି ବୋଲେ ମୋର୍ ହଜବେଣ୍ଡ, ମୋର୍ ଛୁଆ ଦୁଇଟା। ମୁଇଁ ତ ଫାର୍ଷ୍ଟ ମୋର୍ ମା ଘରକେ ଗଲି, ମୋର୍ ମା ଘରେ ବି ବହୁତ ବଢ଼ିଆ welcome କରିଥିଲେ। ଆଉ ବେଶୀ ଖୁସି କେତେବେଳେ ଲାଗୁଛି କହେମି, ଯେତେବେଲେ ରିଲେଟିଭ୍ ମାନେ ସମସ୍ତେ ଫୋନ୍ କରିକିନା ପଚରଉଛନ୍, କଂଗ୍ରାଚୁଲେସନ୍ସ କରୁଛନ୍, ଆଉ କିଏ କହୁଛନ୍ତି, "ୱାଓ ରାନୁ, ତମେ ଆମର୍ ସମାଜ ଲାଗି ଗର୍ବ, ତମେ ଆମର୍ ଜାତି ଲାଗି ଗର୍ବ" ବୋଲି କହୁଛନ୍ ବୋଲେ ହେତେବେଲେ ବେଶୀ ଖୁସି ଲାଗିଯାଉଛେ ପୁରା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।